ମୋ ନାଁ ବିପିନ ଦାସ, ବେଲଦଳ ଗ୍ରାମ ପଞ୍ଚାୟତ ସରପଞ୍ଚ। ପବିତ୍ର ହୋଲି ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପବିତ୍ର ହୋଲି ଦିବସ, ଦୀର୍ଘ କୋଭିଡ଼ କଟକଣା ପରେ ଆମର ଏ ବର୍ଷ ହୋଲି ଆସିଛି। ଆମେ ସମସ୍ତେ ଆନନ୍ଦ ସହକାରେ ଏହି ହୋଲି ପର୍ବକୁ ପାଳନ କରିବା ଏବଂ ରାସାୟନିକ ରଙ୍ଗଠାରୁ ଦୂରେ ରହିବା। ବିଶେଷ କରି ଆମେ ଯେଉଁ ନିଶା ଦ୍ରବ୍ୟ ରହୁଛି, ନିଶା ଦ୍ରବ୍ୟ ପାନ କରି ଆମେ ସମସ୍ତେ ଯେମିତି ଅପବ୍ୟବହାର କରୁଛେ ସମସ୍ତେ, ତ ନିଶା ପ୍ରତି ସମସ୍ତେ ସତର୍କତା ଅବଲମ୍ବନ କରିବା। ଏବଂ ଆମେ ସମସ୍ତେ ଯେଉଁ ପଶୁପକ୍ଷୀମାନଙ୍କ ସହିତ ଅପବ୍ୟବହାର କରୁଛେ ରଙ୍ଗ ହୋଲିରେ, ତ ସେମାନଙ୍କୁ ଅପବ୍ୟବହାର କରିବା ନାହିଁ। ଏବଂ ବିଶେଷ କରି ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି, କୌଣସି ନିଶାଦ୍ରବ୍ୟ ବ୍ୟବହାର ନ କରି ଆମ ସମାଜକୁ ତଥା ଆମ ଏଇ ସମାଜରେ ଚଳୁଥିବା ସମସ୍ତଙ୍କୁ ସତର୍କତାର ବାର୍ତ୍ତା ଦେବା। ଏବଂ ଏହି ହୋଲି ପର୍ବ ଆପଣମାନଙ୍କ ପାଇଁ ସୁଖ ସମୃଦ୍ଧିର ହୋଲି ହେଉ ଏବଂ ସବୁ ଶୁଭେଚ୍ଛା ସମସ୍ତଙ୍କ ସହିତ ଏହି ହୋଲି ପର୍ବ ଭଲ ହେଉ ବୋଲି ମୁଁ ଏତିକି କାମନା କରୁଛି। ଜୟ ଜଗନ୍ନାଥ।